ଥିଲା, ପେଚାଟା କୁନ୍ଥଉଥିଲା, କୁକୁରଟା ଗାଧଉଥିଲା। ଠିକ ସେତିକି ବେଳେ ମୋର ଜନ୍ମ। ମତେ ଜନ୍ମ ଦେଇ ମୋ ମାଟା ମରିଗଲା। ମୋ ବାପା ମତେ ମଶାଣିରେ ଫିଙ୍ଗି ଦେଇ ଶଳା ସିଏ ବି ଆତ୍ମହତ୍ୟା କଲା। ମୁଁ ଗୋଟେ ରାକ୍ଷସ। ତତେ ମୁଁ ବାରମ୍ବାର ମନା କଲା ପରେ ବି ତୁ ଶଳା ମୋ ଟ୍ରକଟାକୁ ସିଜ୍ କଲୁ। ତତେ ଆଜି ମୁଁ ଏମିତି ପନିଶମେଣ୍ଟ ଦେବି ଯାହାକୁ ଦେଖି କେହି ରେଞ୍ଜର ସାହସ କରିବେନି ମୋ ସାମ୍ନାରେ ଛିଡ଼ା ହେବା ପାଇଁ।
ଆବେ ଚୁପ୍! ତୁ ଏ ଦେଶର ଶତ୍ରୁ, ଦେଶଦ୍ରୋହୀ ବେଇମାନ।
ଆବେ କେତେ ଜଣଙ୍କୁ ତୁ ତୋ ଆଦର୍ଶରେ ଅନୁପ୍ରାଣିତ କରିବୁ ରେଞ୍ଜର? କେତେ ଜଣଙ୍କୁ ତୁ ଗୋପବନ୍ଧୁ ଗାନ୍ଧୀ ସଜାଇ ପାରିବୁ? ପାରିବୁନି ରେଞ୍ଜର, ତୁ ପାରିବୁନି। କାହିଁକି ନା ଏଇଟା ହଉଛି କଳି ଯୁଗର ଗୋଟେ ନୂଆ କାହାଣୀ। ଆବେ ପଇସା ଥିଲେ ଆଇନ କାନୁନ ଦେଖି ଶୁଣି ଚୁପ୍ ଚୁପ୍। ଆଇନ ଆମ ହାତ ମୁଠାରେ, କାନୁନ ଆମ ପକେଟରେ, ନେତା ମନ୍ତ୍ରୀ ହଉଛନ୍ତି ଆମ ହାତ ବାରିଶ। ଆବେ ଆମଠୁ ଟଙ୍କା ନେଇ ସେମାନେ ଇଲେକ୍ସନ ଲଢନ୍ତି, ଆମରି ବାହୁ ଛାୟା ତଳେ ବଞ୍ଚନ୍ତି। ଦେଶ ଦେଶ ଗାନ୍ଧୀ ଗାନ୍ଧୀ ବୋଲି କହି ଚିତ୍କାର କରୁଛୁ। ଆବେ ଆଣ୍ଠୁରୁ ଲୁଚୁ ନଥିବା ଖଣ୍ଡାଏ ଖଦଡ଼ ଧୋତି ପିନ୍ଧି ମହାତ୍ମା ଗାନ୍ଧୀ ହାତରେ ଲାଠିଟେ ଧରି ଫିରଙ୍ଗୀ ମାନଙ୍କ ସହିତ ଲଢି ଏ ଦେଶକୁ ସ୍ୱାଧୀନ କଲେ। ଦିନ ଦି ପରେ ତାଙ୍କୁ ଗୁଳି କରି ଦିଆଗଲା। ଆଦର୍ଶର ମୂଲ୍ୟ ବୁଝିଲା ଏ ମଣିଷ? ରୋଗିନା ଛୁଆଟାକୁ ବିଛଣାରେ ଛାଡ଼ିଦେଇ ଗୋପବନ୍ଧୁ ବନ୍ୟା ପ୍ଲାବିତ ଅଞ୍ଚଳକୁ ଚୂଡ଼ା ଚାଉଳ ବାଣ୍ଟିବାକୁ ଚାଲିଗଲେ। କଣ ଦେଲା ଏ ସମାଜ ତାଙ୍କୁ? ଆଉ ତୁ ଶଳାଟା କେଇଟା ଟଙ୍କାର ମୁଣ୍ଡ ମତେ ଆଦର୍ଶ ଶିଖଉଛୁ? ଆଦର୍ଶ?
क्या हुआ, बोलिए मालिक।
ଆବେ ରାହିଲ, ଇଏ ଶଳା ରେଞ୍ଜରଟା ଦେଶ ଦେଶ କହିକି ପାଗଳ ହେଇଯିବ। ଏ ଶଳାଟାକୁ ଟିକେ ବୁଝାଇ ଦେ, ବୁଝାଇ ଦେ।
क्यों मना किया साहब? मुझे एक साला पागल कर दिया। मैं देखूंगा ये साला को कौन बचाएगा। साला को बकरी का तरह टुकड़ा टुकड़ा कर दूंगा।
ନାଇଁ ରହିମ, ଆବେ ଆମେ ଏଟାକୁ ମାରିଦେଲେ ଆମେ ୟା ପରିବାର ଯୋଉ କ୍ଷତି କରୁଛନ୍ତି ଏଟା ଶଳା ବୁଝିବ କେମିତି? ଏଟା ବଞ୍ଚିବ, ମରି ମରି ବଞ୍ଚିବ। ତାକୁ ଏମିତି ପନିଶମେଣ୍ଟ ଦେବି ଏ ଶଳାଟା ମରଣର ଯନ୍ତ୍ରଣା ପାଦେ ପାଦେ ଅନୁଭବ କରିବ।
କରୁଛି। ସତ ଆଜି ମିଛର ମାୟା ଛାୟା ତଳେ ଚାପି ହେଇ ଆତ୍ମଚିତ୍କାର କରୁଛି। ଏଇ ଏମିତି ଗୋଟାଏ ହାଟ, ନାରୀବାଦୀ ଆଫ୍ରିକା ଠାରୁ ଆରମ୍ଭ କରି ଅନ୍ୟାୟ ଅନୀତିର ଶାସନ ଚାଲିଛି। ଜାଣିଛୁ, ଜାଣିଛୁ, ଏ ପରା ହେଉଛି କଳି ଯୁଗର ନୂଆ କାହାଣୀ।
କାଳ ବୈଶାଖୀ ଏଠି ଭାଙ୍ଗିଲା ସପନ, ସରିଗଲା ଆଜି ତୋର ସୁଖର ଦିନ। ଆଖି ଲୁହ ପଣତରେ ବାନ୍ଧି ଧରିବ, ଯେତେ ବୁଝାଇଲେ ବୁଝେନି ମନ। ଆଖି ଲୁହରେ ଲେଖିବୁ ଏଇ କାହାଣୀ, କଳି ଯୁଗର ଏ, କଳି ଯୁଗର ଏ ନୂଆ କାହାଣୀ, ଓ କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଆରେ ବାପରେ ବାପ, ଇଏ କି ବର୍ଷା! ଘଡ଼ଘଡ଼ି ମାତି ଆସୁଛି। ଆରେ ବାବା, କିନ୍ତୁ କେହି କାହିଁ ଦେଖାଯାଉନାହାନ୍ତି। କଣ କରିବି? ଆରେ ଘରକୁ କେମିତି ଯିବି? ଆରେ ଇଏ କଣ, ରାସ୍ତା ମଝିରେ ଗୋଟେ ଛୋଟ ପିଲା ଠିଆ ହେଇ କାନ୍ଦୁଛି। କଣ ହେଇଛି ତାର? ଆରେ ଏ ବାବା, ଆରେ ଏ ବାବା, ଆରେ ତୋର କଣ ହେଇଛି ରେ? ରାସ୍ତା ମଝିରେ ଠିଆ ହେଇ କାନ୍ଦୁଛୁ କାହିଁକି? ଆରେ ଇଏ ପିଲାଟା ତ କଣ ଜମା ଶୁଣୁନି ନା। ମତେ ତା ପାଖକୁ ଯିବାକୁ ପଡିବ। ହଁ, ଯିବାକୁ ପଡିବ। ଆରେ ବାପା, ତୁ କାନ୍ଦୁଛୁ କାହିଁକି? ବାପା, ତୁ କାନ୍ଦୁଛୁ କାହିଁକି? ତୋର କଣ ହେଇଛି? ରାସ୍ତା ମଝିରେ ଛିଡା ହେଇ କାନ୍ଦୁଛୁ, କଣ ହେଇଛି ତୋର?
କିଛି ଗୁଣ୍ଡାମାନେ ଆମ ଘରେ ପଶି ଆମ ଭାଇ ଭଉଣୀ ତିନି ଜଣଙ୍କୁ ମାରିଦେବା ପାଇଁ ଚେଷ୍ଟା କଲେ। ହେଲେ ଆମ ବୋଉ ଆମର ଜୀବନ ରକ୍ଷା ପାଇଁ ଆମକୁ ଘରୁ ବାହାର କରିଦେଲା। ଦେଖିଲା ବେଳକୁ ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ମୋ ବାପା, ମୋ ଭାଇ ଭଉଣୀ ଏମାନଙ୍କୁ କାହିଁକି ଖୋଜିବା?
ଆରେ ବାବା, ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି। ହେ ଭଗବାନ, ଇଏ ତମେ କଣ କଲ? ଗୋଟେ ଛୋଟ ପିଲାଟାକୁ ଅନାଥ ଛାଡ଼ିଲ। ଏ ବାବା, ତୁ ଜମା କାନ୍ଦନା, ତୋର କିଛି ହବନି। ଆରେ ମୁଁ ଅଛି ମାନେ ତୋର କିଛି ହବନି। ଚାଲ, ଆଜି ତୁ ମୋ ପାଖରେ ମୋ ଘରେ ରହିବୁ। ହଁ, ଚାଲ।
ଏ ଶାନ୍ତି, ଶାନ୍ତି, ଆରେ କୁଆଡେ ଗଲ? ଏ ଶାନ୍ତି, ଟୁଆଁ ଟୁଇଁ ପିଲା ତିନୋଟି ମା ଚଢେଇ ଏଇ ପାଉଁଶ ତଳେ କୁଆଡେ ଚାଲିଗଲେ? ଯେତେ ଖୋଜିଲେ ମୁଁ ପାଉନି। ଏ ଶାନ୍ତି, ଆରେ କୁଆଡେ ଗଲ? ମତେ ଭାରି ଭୋକ।
ସେମାନେ ସମସ୍ତେ ଶୋଇ ପଡିଛି। ଆରେ ମୁଁ ଡାକୁଛି, ଉଠିଲେ ମତେ ଗାଳି ଦେବେ। ଯାଉଛି, ଟିକେ ଶୋଇ ଯାଉଛି।
କାହାକୁ କହିବି, ଶୁଣିବ କିଏ? ଏଠି ପରା ସମସ୍ତେ ସ୍ୱାର୍ଥପର, କାହିଁକି ନା ଏ ପରା କଳି ଯୁଗର ନୂଆ କାହାଣୀ।
ଏ ମୋ ମାଇ ପିଲାଟା ପାଇଁ ଅଣ୍ଡ୍ରା ପିଲାଟେ ଖୋଜି ଖୋଜି ପୁରା ଥକିଗଲି ରେ। ଅଣ୍ଡ୍ରା ପିଲାଟେ ଜୁଟୁନି ଆଉ। ହେଲେ ମୋ ମାଇ ପିଲାର ଏକ ଜିଦ୍, ବିହା ହେବି, ବିହା ହେବି। କିସରେ ମୁଁ କିସ କରିବି ରେ? ଅଣ୍ଡ୍ରା ପିଲାଟେ ହେଲେ ତ ବିହା କରିବି ମୋ ମାଇ ପିଲାଟାକୁ। ମୋ ମୁଣ୍ଡଟା ପୁରା ବିଗିଡ଼ି ଗଲା ରେ।
ଏଠି ମାମୁଁ, ନମସ୍କାର।
ତମମାନେ ତ କିଏ ରେ?
ବିଏ ସେ ବିଏ ହଠାତ୍ ମୋ ବିଏ ପାଠ ପଢିବା କଥା କାହିଁକି ପଚାରିଲେ ମାମୁଁ? ଏ ପାଠ ପଢିବା ଗୋଟେ ମୋର ବିରାଟ କାମ। ଶୁଣିବ ଯଦି ମୁଣ୍ଡ ପିଟି ଦବ, ଖାଲି ଗିଗିରି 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 ହବ। ଶୁଣ ଶୁଣ, ଡରନି ଡରନି, ଆଉଲେ ଆଉଲେ।
ଓ
ଥରେ ମୁଁ ସ୍କୁଲ ଯାଇଥିଲି, ସାରେ ମତେ ବାଡ଼େଇଲେ। ସେ ସାରେ ଘରକୁ ଗଲା ବେଳେ ମାରିଲି ଗୋଟେ। ଆଉ କଣ ରହିଲୁ?
ଆଉ ପଡ଼ିଗଲେ।
ସାରେ ତଳେ ପଡ଼ିଗଲେ। ଆଉ ଇଏ 5 କ୍ଲାସରେ ମୋର ପୁଠି ବନ୍ଦ।
ବନ୍ଦ ହବା ଦରକାର। ବନ୍ଦ ନ ହବ କେମିତି? ଢେଲା ଫେଲା ମାରୁଛୁ ଆଉ ବନ୍ଦ ହବନି? ମାନେ ତ ନାଁ କିସରେ?
କହିଲା ନାମ କିସ? ମୋ ବାପ ଅଜା 14 ପୁରୁଷ କାହାର ନଥିଲା ନିଶ। ଇଏ ମୋର ଯେତେବେଳେ ଉଠିଲା ନିଶ, ମୋ ବାପା କଣ କହିଲା ଶୁଣ ମାମୁ। କହିଲା, ମାଛିରେ ନିଶ ରଖିବୁ, ଇଏ ବଂଶର ଇଜ୍ଜତ ରଖିବୁ। ହେଲେ ମାମୁ, ଦିନକୁ 2 ଥର ଲେଖା ଛେଳି ଘିଅ ମାରୁଛି, ନିଶ ସିନା ଲମ୍ବୁଛି, ଜମା ଚେତଉନି। ଆଉ ଚପ୍ ଫପ୍ ସେ ମାମୁଁ ମୁଁ ଖାଏନି। ଏ ଡାଇବେଟିସ୍ ପାଇଁ ପା ମୁଁ ଆଗରୁ ସତର୍କ ହେଇଯାଇଛି। ଏ ଚପରେ ଯୋଉ ଆଳୁ ଗୁଡ଼ା ପକଉଛନ୍ତି, ଏ ବାଜାତି ଆଳୁ ଗୁଡ଼ା, ସେଥିପାଇଁ ମୁଁ ଚପ୍ ଫପ୍ ଖାଉନି, ଟୋଟାଲି ଛାଡ଼ି ଦେଇଛି।
ଓହୋ, ଭଲ ପିଲା।
ଯଦି ଘରେ ଦିଟା ନରମ ନରମ ଗୁଲୁଗୁଲା ଥିବ, ଦବ ଯଦି ମୁଁ ଚାଟି ଦେମି।
ତୋ ନାମ କିସରେ?
କଣ କହିବି, ଏ ଶଳା ବୁଢାଟା କାନଟା ବେ, ୟାକୁ ଜୋରସେ କହିବାକୁ ପଡିବ। ଶଳା ମୁଁ ଭାବୁଛି ମୁଁ ଏକା ବୁକା, ଏ ଶଳା ବୁଢା ମୋ ଠାରୁ ବଳିଗଲା। ଆଉ
କଣ ଗୋଟେ ଭଲ କଥା
ମୋ ନାଁ ସି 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 ଶ୍ରୀଯୁକ୍ତ ମାଛି। ଫଟେଇ ଦେଲା କି?
ସୋମବାର ତ ଗୋପାଳ ମାନିବାକୁ ପଡେ ରେ, ନାମ ମିଳିଲାନି କେଥିରେ କି ମୁସ୍କିଲ ହେଲା ରେ। ଓ
ହେଇଟି ମାମୁଁ,
ମୁଣ୍ଡ ବିନ୍ଧିଗଲା ରେ, ଗିରି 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 ଲାଗୁଛି ରେ।
ଇଏ ଶଳା ବୁଢାର ଗୋଟେ ବାରି କାନ ଟାଲ ଅଛି ବୋଧେ। ଶଳା ଅବାଗିଆ ଜାଗାକୁ ବି ମାରିଦଉଛି ବେ। ହଇଟି ମାମୁଁ, ଇଏ ତମର ହାଲ ଚାଲ କଣ? ତମେ ଜାଗା ଦେଖୁନ ମାନୁଛ। ତମର କଣ ହେଇଛି? ତମ ମୁଣ୍ଡ ଫୁଣ୍ଡ ବିନ୍ଧିଗଲା ଆଉ କଣ ହେଇଛି?
ନା।
ତମେ ହାଉଳି ଖାଉଛ? ଯାଉନ କରିବଟା ଦୋକାନକୁ ଦିଟା ଖଣ୍ଡେ ସେଉ ଖାଇକି ଆସିବ। କଣ
ସୋମାନେ ତୋ ନାଁଟା କିସରେ?
ଇଏ ମୋ ନାଁ? ଇଏ ମୋ ନାଁ ମୁଁ 50 ଥର କହିସାରିଲିଣି। ମୋ ନାଁ ମାଛି।
ସୋମାନେ ତମ ଘରଟା କୋଉଠି ରେ?
ଆମ ଘରଟା ତଳ ବାଣିଆ।
ଭଲ ହେଲା।
ଆଉ
ସୋମାନେ ମୋର ଗୋଟେ ଅସୁବିଧା ଅଛି ରେ।
କଣ ଅସୁବିଧା ଅଛି ମୁଁ ଶୁଣନ୍ତୁ ଟିକେ, ମୁଁ ଟିକେ ଶୁଣି ପକା।
ବସି ଯାଇଲୁ।
ତମର ବାଟ ଘାଟ ବୁଦ୍ଧି ରଖୁନ
ଓହୋ, ରୋଗଟା ଆରମ୍ଭ ହେଇଗଲା ରେ।
କଣ? ସେ ପଡି ପଡି ଜଲ୍ଦି କେହି ଗୋଟେ ବୁଢା ଫୁଡା ନେଇକି ଆସନ୍ତୁ।
ଓହୋ,
କିରେ ଆଲୋ
ମୋ ନାଁ ହଉଛି ସୁଇଟି।
ନାଇଁ, କି ଶଳା ଭଗବାନଙ୍କର କୃପାରେ ସୁଇଟି ମାଛି ମାଛି ସୁଇଟି ବାକି ରାଗ ଯେତକ ପଡିଯିବ। ଆସିଲ, ଆସ, ଗୋଟେ ଦେଇଦିଏ, ଆସ।
ଆଉ କଣ ଦେଇଦବ ନା ନାଇଁ? କଣ ଦେଇଦବ?
ହଁ, ତୁ କଣ ନେଇପାରିବୁ?
କଣ ଦେଇଦବ?
କଣ ନେଇପାରିବୁ?
ତମେ କହିଲେ ଆସ ଦେଇଦେମି, କଣ ଦେଇଦବ?
ହଁ, ତୋ ବାଟ ମାରିକି ମୋର ବଠୁଆ କାଢି ପକେଇଲା। ଦେଖିଆ ତୁ କୋଉଠି ମାରିଦବୁ।
ଗପ କଣ ମ?
କଣ କୋଉଟା?
ସେଇଟା ଆଗେ କହୁନା। ଆରେ ଦେଇ ଆଣଙ୍କ କଥାଟା କଣ କରୁଛ? ଆଚ୍ଛା ମାଛି, ମତେ କହିଲ ଦେଖି, ପୁଅ ଜାତିଟା ଇଏରେ ମାନେ ଖତରା, ତାଙ୍କୁ କହି ହବନି।
ଏ କଣ କହିବୁ? ହଁ ହଁ, ତମ ଝିଅ ଜାତିଟା ଭାରି ଭଲ।
ଭଲ ନା।
ଶଳା ଟୋକା ମାନେ ସେ ବାବୁଲିଆ ଦୋକାନରୁ ଶଳା ଆଇସ୍କ୍ରିମ ଗୁଡ଼ା ସବୁ ଖାଲି କରିଦେଲେ। ଆଜିକାଲି ଝିଅମାନେ ହଜାରେ ଧରମ ପାଇବନି, ଶଳା ଉଲି ଟାକିଆ ମାରିଲେଣି।
ସତରେ ମାଛି, ଏ ମାଛି, ସତରେ ମ, ତମକୁ ଦେଖିଲା ବେଳକୁ ସତରେ ମ ମୋ ଦେହ ଭିତରଟା ଏମିତି କନେଇ କନେଇ ହେଇଯାଉଛି।
ଆଏ କଣ? ହଁ ହଁ, ମୋର ଖସି ପଡୁଥିଲ।